40 ମିନିଟ୍ରେ ଘର ପୋଛି ଛୁ ମାରିଲେ ଚୋର। ଭୁବନେଶ୍ୱର ତମାଣ୍ଡୋ ପରେ ନୟାପଲ୍ଲୀରେ ଆତଙ୍କ ଖେଳାଇଲେ ଲୁଟେରା। ସୁନା ଟଙ୍କା ନେଇ ଫେରାର। ରାଜଧାନୀରେ ପୁଣି ଆତଙ୍କ ଖେଳାଇଲେ ଲୁଟେରା ଗ୍ୟାଙ୍ଗ। ଘର ଭିତରେ ପଶି ଲୁଟିଲେ ଆଉ ଚାଲିଗଲେ। ଘଟଣା ଘଟିଛି ନୟାପଲ୍ଲୀ ଗଡ଼ସାହିରେ ରହୁଥିବା କାବେରୀ ସାମଲଙ୍କ ଘରେ। ନିଜ ଛୁଆକୁ ସ୍କୁଲ ଛାଡ଼ିବାକୁ କାବେରୀ ଯାଇଥିବା ବେଳେ ଚୋରମାନେ ଘର ଭିତରେ ପଶି ଲୁଟପାଟ କରିଛନ୍ତି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
40 ମିନିଟ୍ ଭିତରେ ଚକମା ଦେଇ ଚୋର ଫେରାର ହେଇଗଲା। ପୁଲିସ କେବଳ ଘଟଣାସ୍ଥଳକୁ ଆସିଲା, ଛାନବିନ କଲା, ହେଲେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚୋରର ପତ୍ତା ମିଳୁନି। ଜାଣି ଆଶ୍ଚର୍ଯ୍ୟ ହେବେ, ଭୁବନେଶ୍ୱର ନୟାପଲ୍ଲୀରେ ଯେଉଁ ଘଟଣା ଘଟିଛି ଏ ସମସ୍ତଙ୍କ ଛାତି ଥରେଇ ଦେଇଛି। କାହିଁକି ନା ପୁଣି କିଛି ଦିନ ପରେ ଚୋରମାନେ ଆକ୍ଟିଭ ହେଇଛନ୍ତି। 2 ଦିନ ତଳେ ଆପଣ ଦେଖିବେ ତମାଣ୍ଡ ଅଞ୍ଚଳରେ କିଭଳି ଭାବରେ ହଇଚଇ ସୃଷ୍ଟି କଲେ, ଘର ଭିତରେ ପଶି ସବୁକିଛି ଲୁଟପାଟ କଲେ। ଆଉ ଆଜି ଏ ରୋଗ ସିଧାସଳଖ ଡେଇଁ ଯେମିତି ନୟାପଲ୍ଲୀକୁ ଏବଂ ଏହି ବ୍ୟସ୍ତବହୁଳ ଘର ଭିତରେ ପାଖାପାଖି 3 ତାଲା ଉପରକୁ ଚଢ଼ିଛନ୍ତି ଏବଂ 3 ମହଲା ଉପରେ ଥିବା ଏ ଘର ଭିତରେ ପଶି ଗୋଟିଏ ମାତ୍ର 40 ମିନିଟ୍ ଭିତରେ, ଯାହାକି ତାଙ୍କ ଘରର ଯିଏ ରହିଛନ୍ତି ଓନର ସିଏ କହିବା କଥା, ମାତ୍ର 40 ମିନିଟ୍ ଭିତରେ ହିଁ ଚୋରମାନେ ଏମିତି କରିଛନ୍ତି। ସିଧାସଳଖ ତାଙ୍କ ସାଙ୍ଗେ କଥା ହେବା। ଆଜ୍ଞା, 40 ମିନିଟ୍ ଭିତରେ ଚୋର ସବୁ ନେଇକି ଚମ୍ପଟ ହେଇଗଲା। 40 ମିନିଟ୍ କ'ଣ ସେ 40 ମିନିଟ୍? ଆପଣ କୁଆଡ଼େ 40 ମିନିଟ୍ ଛାଡ଼ି ଯାଇଥିଲେ ଘର?
ନାଇଁ, ମୁଁ ପୁଅକୁ ଛାଡ଼ିବାକୁ ଯାଇଥିଲି is village ଆଜ୍ଞା।
କେତେବେଳେ ଛୁଆକୁ ଛାଡ଼ିବାକୁ?
ମୁଁ 5ଟା 10 ଭିତରେ ଏଠୁ ବାହାରିଛି।
ତାପରେ?
ତା ପଛକୁ ମୁଁ ଆସିଲା ବେଳକୁ ଘର ପୁରା ମେଲା, ତା ସବୁ ତାଲା ସେମିତି ଓହଳିଛି। ମୁଁ ଦେଖିକିରି ମୋ ମୁଣ୍ଡ କ'ଣ ହେଇଗଲା। ମୁଁ କହିଲି କ'ଣ ଏମିତି ହେଲା, ମୁଁ ତ ଘର ତାଲା ପକେଇକି ଯାଇଛି, ତାଲା ନେଇକି ଯାଇଛି। କିଛି ଦିନ ପରେ ମୁଁ ତାଲା ଟାଙ୍ଗିକି ଯାଇଥିଲି, ତାଲାଟା ମୋର ଚାବିଟା ଇଏ ହେଇଥିଲା। ମୁଁ କହିଲି ପିଲା କେଉଁଠି ପକେଇ ଦେଇ, ମୁଁ ଏତେ ଏଠି ଆମେ ଚୋରି ଇଏ, କିନ୍ତୁ ତା ଆଗରୁ ଏଠି ସବୁ ଚୋରି ହେଉଥିଲା, କିନ୍ତୁ ମୁଁ ଏତେ ଆମର ଚୋରି ହେବ ବୋଲି ମୁଁ ଏମିତି ଜାଣିନଥିଲି ଆଜ୍ଞା।
ଆଚ୍ଛା, ଆଗରୁ ଏମିତି ଚୋରି ହେଇଛି?
ଆଜ୍ଞା।
କେତେ ଦିନ ପରେ ଆପଣ ଚୋରି ହେଲା ଏଇଟା?
ମୋର ଇଏ ସେ ମାସେ ଖଣ୍ଡେ ହେବ ଉପରେ ଚୋରି ହେଇଛି, 15 ଦିନ ହେବାର ମୋର ଏଠି ଚୋରି ହେଇଛି, ସେପଟ ବିଲ୍ଡିଂର ଉପର। ଆଜ୍ଞା।
ଆଚ୍ଛା, ଏ ଯୋଉ ଆପଣ ଯୋଉ ସ୍କୁଲକୁ ଛୁଆକୁ ଛାଡ଼ିବାକୁ ଗଲେ ଆଉ ଆସିବା ଭିତରେ ହିଁ ଏସବୁ ଘଟଣା ଘଟିଲା। କେତେ କେତେ ଓଜନର ଜିନିଷ ସବୁ ଯାଇଛି? ଆପଣ କେତେ କଣ ଜିନିଷ ଯାଇଛି? ସବୁ ଜିନିଷ ଆପଣ ଦେଖିନାହାନ୍ତି?
ନାଇଁ, ମୁଁ ଖାଲି କେବଳ ହାରଟା ଶଙ୍ଖାଟା ଏଇଥିରେ ଥିଲା, ଆଉ କାହିଁ ମୁଁ ମିଛ କହିବି। ପଇସା କିନ୍ତୁ ମୁଁ ସେ ଶାଢ଼ୀ ତଳେ ରଖିଥିଲି, ମୋ ପଇସା ସବୁ ନେଇଗଲେ, ମୋ ପିଲା ଫିସ୍ ପାଇଁ ରଖିଥିଲି।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.